ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଏବେ କାଲି ହିଁ ଆସିଗଲାଣି ରଜ, ଯେଉଁଟା ଆମ ସମସ୍ତଙ୍କର ବହୁତ ପ୍ରିୟ ପର୍ବ, ବଡ଼ ପର୍ବ। ଝିଅଠୁ ବୋହୂ ପର୍ଯ୍ୟନ୍ତ ଆଉ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଏଇ ପର୍ବକୁ ସମସ୍ତେ ଅନେଇକି ବସିଥାନ୍ତି। ଯିଏ ଯେଉଁଠି ବି ଥାଆନ୍ତି, ଘରକୁ ଫେରନ୍ତି ଏଇ ପର୍ବରେ ନିଜେ ମଜା କରିବା ପାଇଁ। ତ ଏଇ କରୋନା ହେଇକି ଲକଡାଉନ୍ ହେଇଗଲା, ତ ବହୁତ ମନ ଦୁଃଖ ହେଉଛି ସମସ୍ତଙ୍କର। ରଜରେ ସେତିକି ଏନ୍ଜୟ ହେଇପାରିବନି, କିନ୍ତୁ ବ୍ୟସ୍ତ ହୁଅନ୍ତୁନି, ନିଜେ ଚାହିଁଲେ ସବୁକିଛି ସମ୍ଭବ। ତ ଏଇ ମେନ୍ ହେଲା ଝିଅମାନଙ୍କର ସଜବାଜ। ତ ଆଜି ହେଉଛି ସଜବାଜର ଦିନ ଆଉ କାଲି ହେଉଛି ରଜ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ସଜବାଜରେ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ, ଯାହାକୁ ଆପଣ ରଜର ପୂର୍ବ ପ୍ରିପାରେସନ୍ କହିପାରନ୍ତି। ତ ମୁଁ କିଛିଟା ଟିପ୍ସ ଆପଣମାନଙ୍କୁ ଦେବି, ଯେମିତିକି ଝିଅମାନଙ୍କର ବହୁତ ଅସୁବିଧା ହେଉଛି। ମୁଁ ବି ଗୋଟେ ଝିଅ, ମୋର ବି ଅସୁବିଧା ହେଉଛି। ତ ପାର୍ଲର ଆସ୍ତେ ଆସ୍ତେ ତ ଖୋଲିଲାଣି। ଏଇ ଲକଡାଉନ୍ ଯୋଗୁଁ ଆମମାନଙ୍କ ଆଇବ୍ରୋ ସେଭ୍ ହେଇପାରୁନି, ଆମମାନଙ୍କ ଫେସିଆଲ୍ ହେଇପାରୁନି, ଆହୁରି ବହୁତ କିଛି ଜିନିଷ ଅଛି, ମାନେ ଝିଅମାନଙ୍କର ସଜବାଜ ଜିନିଷ, ସେଇଟା ହେଇପାରୁନି। ତ ଏତିକି ଜିନିଷରେ ଘରେ ରହିକି ରହିକି ଲାଗୁଛି ଯେମିତି ନା ଏ ବର୍ଷ ରଜଟା ଠିକ୍ସେ ହେଇ ବି ପାରିବନି ବୋଧେ। କିନ୍ତୁ ସେମିତି କିଛି ଭାବନ୍ତୁନି, ସେମିତି କିଛି ବ୍ୟସ୍ତ ହେବାର ବି ନାହିଁ। ଆପଣଙ୍କୁ ମୁଁ କିଛିଟା ଟିପ୍ସ ଦେବି। ଆପଣ ସେଇ ଟିପ୍ସକୁ ଯଦି ଫଲୋ କରିବେ, କାଲି ରଜରେ ନୂଆ ଡ୍ରେସ୍ ପିନ୍ଧିବେ ଆଉ ଫଟୋ ଉଠେଇକି ସୋସିଆଲ୍ ମିଡ଼ିଆରେ ତାକୁ ପୋଷ୍ଟ କରିବେ, ଦେଖିବେ ବହୁତ ଲାଇକ୍ ଆସିବ, ବହୁତ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ ବି ଆସିବ। ତ ମୁଁ ଯେଉଁ ଟିପ୍ସଟା ଦେବାକୁ ଯାଉଛି, ମେ ବି ଆପଣମାନଙ୍କ ଭିତରୁ 90% କ'ଣ, ବହୁତ ଜଣ ଜାଣିଛନ୍ତି ଏଇ ଟିପ୍ସ ବିଷୟରେ। ତଥାପି ମୁଁ କହୁଛି ଆପଣମାନଙ୍କୁ, ନେଇକି ଆସିଛି ଭିଡ଼ିଓ। କିଛିଟା ନୂଆ ମେ ବି ଆପଣ ଜାଣିଥିବେ, ମୁଁ ଜାଣିନି, ତଥାପି ମୁଁ କିଛିଟା ନୂଆ ଜିନିଷ ଆଡ଼୍ କରୁଛି। କେମିତି ଆପଣଙ୍କ ଫେସ୍ଟା ଏତେ ଦିନ ଲକଡାଉନ୍ ଭିତରେ ରହି ରହି ଏମିତି ମଳିନ ପଡ଼ିଯାଇଥିବ, ତ ସେଇଟା ଲଗେଇଲା ପରେ ବା ସେଇ ଟିପ୍ସଟା ଫଲୋ କଲା ପରେ କାଲିକି ଆପଣଙ୍କ ଫେସ୍ଟା ବହୁତ ଗ୍ଲୋ କରିବ, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବିଲକୁଲ ବି ମନ ଦୁଃଖ କରନ୍ତୁନି। କାଲି ରଜ ଆଉ ସମସ୍ତେ କାଲି ବହୁତ ସୁନ୍ଦର ଦେଖାଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ତାହେଲେ ଆଜିର ଭିଡ଼ିଓଟିକୁ। ତ ମୁଁ ଏଇଠି ଚୁଟି ଗୁଡ଼ା ବାନ୍ଧି ଦେଇଛି, ଦେଖନ୍ତୁ, ଯେମିତି ମୁହଁ ଆଗରେ ଚୁଟି ନ ପଡ଼େ। ଯଦି ଚୁଟି ପଡ଼ିବ, ତାହେଲେ ଆମକୁ କଲା ବେଳେ ଟିକେ ଅସୁବିଧା ହେବ। ସେଥିପାଇଁ ଚୁଟି ଗୁଡ଼ା ଭଲସେ ବାନ୍ଧିଦେବେ। ଷ୍ଟେପ୍ ହେଉଛି ଫେସ୍ କ୍ଲିନ୍ କରିବା। ତ ଯେହେତୁ ଲକଡାଉନ୍ ହେଇଯାଇଛି, କେହି କୁଆଡ଼େ ଯାଇପାରୁନାହାନ୍ତି, ମେ ବି କ୍ଲିନଜର୍ ସମସ୍ତଙ୍କ ପାଖେ ସରିଯାଇଥିବ, କାହା କାହା ପାଖେ ଥିବ। ତ ଯାହା ଯାହା ପାଖେ ସରିଯାଇଥିବ, ତା ପାଇଁ ଏଇଟା ବେଷ୍ଟ ସଲ୍ୟୁସନ୍। ତ ସେଇଥିପାଇଁ ଫର୍ଷ୍ଟ ଆମେ କ'ଣ କରିବା, ଏଇ କଟନରେ କ୍ଷୀରକୁ ଏମିତି କ୍ଷୀରରେ କଟନଟାକୁ ବୁଡ଼େଇକି ଚିପୁଡ଼ି ଦେବା। ଆଉ ସରି, ମୁହଁକୁ ଏମିତି ଟ୍ୟାପ୍ କରିଦେବା, କ୍ଷୀରରେ ପୋଛିଦେବା। ତ ମିଲ୍କଟା ବେଷ୍ଟ ମଇଶ୍ଚରାଇଜର୍ ହେଇଥାଏ, ଆମେ ସମସ୍ତେ ଜାଣିଛେ। ଆଉ ଯାହା ଯାହା ଡଷ୍ଟ ଅଛି, ସେଇଗୁଡ଼ା ବି ପଳେଇବ। ଏଇଠି ଏବେ ଆମର ମୁହଁ ସଫା ହେଇଯାଇଛି, ଦେଖୁଥିବେ ଆଗ ଅପେକ୍ଷା ମୋ ମୁହଁଟା ଟିକେ ଭଲ ଦେଖାହେଉଛି, କ୍ଲିନ୍ ହେଇଯାଇଛି। ତ ଦେଖନ୍ତୁ, ଏତିକି ଡଷ୍ଟ ଦେଖାଯାଉନି ଆକ୍ଚୁଆଲି, ଏତିକି ଡଷ୍ଟ ଲାଗିଥିଲା। ତ ଏବେ ସରିଲା। ୟା ପରେ ଟିକେ ସମୟ ପାଇଁ ଛାଡ଼ିଦେବେ, 2 ସେକେଣ୍ଡ 3 ସେକେଣ୍ଡ ପାଇଁ, ମୁହଁଟା ଶୁଖିଯିବା ପାଇଁ। ତ ଏବେ ଶୁଖିଗଲାଣି ମୁହଁ। ତ ମୁଁ ଏବେ କ'ଣ କରୁଛି, ଯେଉଁ ସ୍କ୍ରବ୍ କରିବା ପାଇଁ କହୁଥିଲି ଆପଣଙ୍କୁ, ଦହି ଆଉ ଚାଉଳ ଗୁଣ୍ଡ, ତ ସେଇଟା ନେଇ ଆସିଛି। ଏଥିରେ ଅଳ୍ପ ଟିକେ ଗୋଲାପ ଜଳ, ହାଫ୍ ଚାମଚ ଗୋଲାପ ଜଳ ପକାଇ ନେବେ। ତାକୁ ଭଲସେ ଗୋଳେଇ ଦେବେ। ମୁହଁରେ ମାରିବେ। 5 ମିନିଟ୍ ଯାଏ ୟାକୁ ଏମିତି ସ୍କ୍ରବ୍ କରିବେ। ତ ମୁଁ ଏବେ ମୁହଁକୁ ଭଲସେ ୱାଶ୍ କରି ନେଇଛି।
ସ୍କ୍ରବ୍ କଲା ପରେ ଆମର ଯେଉଁ ଡ୍ୟାମେଜ୍ ସେଲ୍ ଗୁଡ଼ା ଥାଏ, ସେଗୁଡ଼ା ଭଲ ମାନେ ସେଗୁଡ଼ା ପଳେଇଥାଏ ଆଉ ନୂଆ ସେଲ୍ ତିଆରି ହେଇଥାଏ, ତ ମୁହଁଟା ଟିକେ ଭଲ ଲାଗେ। ତ ଆମର କ୍ଲିନ୍ ସରିଗଲା, ଏବେ ସ୍କ୍ରବ୍ ସରିଗଲା। ତ ଏବେ ହେଉଛି ପ୍ୟାକ୍ର ସମୟ। ଆମେ ଏବେ ଫେସ୍ ପ୍ୟାକ୍ ଲଗାଇବା। ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ବେସନ ଆଉ ଗୋଟେ ଚାମଚ ହନି। ତ ଏଇଥିରେ ମୁଁ ଏବେ ଗୋଟେ ସ୍ପୁନ୍ ରୋଜ୍ ୱାଟର୍ ଆଡ଼୍ କଲି। ତ ଏଇଠି ମୋର ପ୍ୟାକ୍ ଲଗା ସରିଯାଇଛି। ଏବେ ମୁଁ ୟାକୁ 15 ମିନିଟ୍ସ ଯାଏ ରଖିବି, ତାପରେ ମୁହଁକୁ ଧୋଇଦେବି। ଏବେ ମୁଁ ପ୍ୟାକ୍ ଲଗେଇ ସାରିଲିଣି। 15 ମିନିଟ୍ସ ହେଇଯାଇଥିଲା ଆଉ ମୁଁ ପ୍ୟାକ୍ଟାକୁ ଧୋଇ ଦେଇଛି। ଦେଖନ୍ତୁ, ଆପଣ ନିଜେ ଡିଫରେନ୍ସ ଜାଣିପାରୁଥିବେ। ମୁଁ କ୍ଲୋଜ୍ରେ ଦେଖେଇ ଦେଉଛି ଟିକେ। ଏଇଠି ଦେଖନ୍ତୁ, ଚିକ୍ ଚିକ୍ ବି କରୁଛି, ସାଇନ୍ ଲାଗୁଛି ଏଇଠି। ମୁଁ ଯେମିତି ଆପଣଙ୍କୁ କହୁଥିଲି, ଏଇଟା ଗୋଟେ ଘରୋଇ ଉପଚାର, ଦେଶୀ ଚିକିତ୍ସା, ମାନେ ଏଇ ଯେଉଁ କହନ୍ତି ଯେମିତି ଦେଶୀ ଜିନିଷ, ତ ଏଇଟା ଆମ ମୁହଁରେ କିଛି ହାର୍ମ କରିବନି। ତ ୟାକୁ ୱାନ୍ ନାଇଟ୍ ସଲ୍ୟୁସନ୍ ମୁଁ କହିଥିଲି ଆପଣଙ୍କୁ। କାଲି ଯେହେତୁ ରଜ, ତ ଆଜି ରାତିରେ ଏଇଟାକୁ କରିଦିଅନ୍ତୁ, ଦେଖିବେ କାଲି ଆପଣଙ୍କ ମୁହଁ ବହୁତ ବଢ଼ିଆ ସେ ଗ୍ଲୋ କରିବ। ମୁଁ କହୁନି ଏଇଟା ଗୋଟେ ବହୁତ ଏମିତି ବିରାଟ ବଡ଼, ମାନେ ଏମିତି ମିରାକଲ୍ କିଛି ହେବନି, ଯେହେତୁ ଏଇଟା ସେମିତି କିଛି ନାହିଁ, ଏମିତି ନର୍ମାଲ୍ ଘରୋଇ ଜିନିଷ ହିଁ। ତ ଆପଣଙ୍କୁ ସାଟିସ୍ଫାଏଡ଼୍ କାଲି ଲାଗିବ ଯେ ହଁ, ମୁଁ ଠିକ୍ ଅଛି, ମୁଁ ପାର୍ଲର ଯାଇନି, ତ ମୋ ମୁହଁଟା ଭଲ ଦେଖାଯାଉଛି, ରଜ ପାଇଁ ମୁଁ ପ୍ରିପେୟାର୍ଡ଼। ତ ଠିକ୍ ଅଛି, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଛି, ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।